ଜୟ ଶ୍ରୀକୃଷ୍ଣ। ପ୍ରେମ ତାଙ୍କୁ କର ଜୀବନରେ ଯେଉଁ ମଣିଷ ସେତେବେଳେ ଅଧିକ ହାରିଥାଏ, ଯେତେବେଳେ ସେ ଏକଥା ବୁଝିପାରେ କି ସିଏ ଯାହାକୁ ନିଜର ଭାବୁଛି ତାଙ୍କ ପାଇଁ ସେ କିଛି ବି ନୁହେଁ। କାହିଁକି ନା ମଣିଷ ମନ ଭିତରେ ସବୁବେଳେ ସ୍ୱାର୍ଥତା ଲୁଚି ରହିଥାଏ। ଅନ୍ଧ ଭଳି ଭଲ ପାଉଥିବା ମଣିଷଟି ହୁଏତ କାଲି ହାରି ଯାଇଥାଏ, କାହିଁକିନା ସେ ଭଲ ପାଇବାର ମୂଲ୍ୟ ହୁଏତ ଅନ୍ୟ ଜଣ ତାକୁ ଧୋକା ଦେଇଥାଏ। ମା ମିଳନ୍ତି ପୁଣ୍ୟ ବଳେ, ବାପା ମିଳନ୍ତି ଭାଗ୍ୟ ବଳେ, ସ୍ତ୍ରୀ ମିଳିଥାଏ ପସନ୍ଦରେ, ଆଉ ବ୍ୟବହାର ବଳରେ ମିଳିଥାଏ ବନ୍ଧୁଟି। କର୍ମ ବଳେ ମିଳେ ଇଜ୍ଜତ, ଧର୍ମ ବଳେ ମିଳେ ମୋକ୍ଷ, ସେବା ବଳେ ମିଳେ ସନ୍ତୋଷ ଏବଂ ପରିଶ୍ରମ ବଳେ ମିଳିଥାଏ ସଫଳତା ମଣିଷକୁ। ଖୁସି ସେମାନଙ୍କୁ ମିଳେନି ଯିଏ ଅନ୍ୟର ଖୁସି ପାଇଁ ବଞ୍ଚିଥାନ୍ତି, ଯିଏ ଅନ୍ୟର ସର୍ତ୍ତରେ ବଞ୍ଚିଥାନ୍ତି। ଏଠି ସିଏ ଅଧିକ ଖୁସିରେ ବଞ୍ଚେ ଯିଏ ନିଜ ଜୀବନକୁ ନିଜ ସର୍ତ୍ତରେ ବଞ୍ଚେ। ଏଠି ଚିହ୍ନି ହୁଏ ନା ମଣିଷକୁ, ଭୁଲି ହୁଏ ନା ସ୍ମୃତି, କିଣି ହୁଏ ନା ମନ, ବାନ୍ଧି ହୁଏ ନା ସମୟକୁ। କାହିଁକିନା ଏସବୁ ପରିବର୍ତ୍ତନଶୀଳ। ଜାଣି ହୁଏ ନା ଭବିଷ୍ୟତ ପାଇଁ ହୁଏ ନା ଅତୀତ ଏବଂ ରୋକି ହୁଏ ନା ମୃତ୍ୟୁ। ଏହା ହିଁ ଜୀବନର ସତ୍ୟ ଆଉ ତ୍ରିବାର ସତ୍ୟ ହୋଇଥାଏ। ବହୁତ କିଛି ଶିଖେଇ ଦିଏ ଏହି ଜୀବନ, କେବେ ହସାଏ ତ ପୁଣି କେବେ କନ୍ଦାଏ। କଣ୍ଟା ଉପରେ ଛିଡ଼ା ହୋଇ ଯିଏ ହସିବା ଶିଖିଗଲା, ତାଙ୍କ ସାମ୍ନାରେ ଲୁହ ବି ହାର ମାନି ଯାଇଥାଏ ସଦା ସର୍ବଦା। ବନ୍ଧୁତା ପାଇଁ ଅର୍ଥ କି ସ୍ୱାର୍ଥର ଆବଶ୍ୟକତା ନଥାଏ। ଆବଶ୍ୟକ ଥାଏ ତ କେବଳ କିଛି ତ୍ୟାଗ, ବିଶ୍ୱାସ ଆଉ କିଛି ଭଲ ପାଇବା ମାତ୍ର। ଏହା ହିଁ ଏତିକି ଯଥେଷ୍ଟ ହୋଇଥାଏ। ଏ ଦୁନିଆରେ ସବୁଠାରୁ ବଡ଼ ଅଳିଆ ଗଦା ମଣିଷର ମନ ହୋଇଥାଏ। ଏହାକୁ ଯଦି ପରିଷ୍କାର ରଖିବ, ତେବେ ଜୀବନ ବି ସୁନ୍ଦର ଦେଖାଯିବ। ସବୁବେଳେ ମନକୁ ପରିଷ୍କାର କରନ୍ତୁ, ଶରୀରକୁ ପରିଷ୍କାର କରିବା ସହିତ। ମଣିଷ ଜାତି ଆଉ ଧର୍ମ ନାମରେ ନିଜକୁ ଶ୍ରେଷ୍ଠ ବା ନୀଚ ମନେ କରିଥାଏ, କିନ୍ତୁ ଏହା ବି ଜାଣି ନିଅନ୍ତୁ, ସୂର୍ଯ୍ୟ ସମସ୍ତଙ୍କୁ ସମାନ କିରଣ ଦିଏ, ନଦୀ ସମସ୍ତଙ୍କୁ ସମାନ ଜଳ ଦିଏ ଏବଂ ଏହି ମାଟି ସମସ୍ତଙ୍କୁ ସମାନ ସ୍ଥାନ ଦେଇଥାଏ। କେବେ ବି ପାତର ଅନ୍ତର ସେ କରେନି। ଭଗବାନ ବନେଇଥିବା ପ୍ରକୃତିଙ୍କ ପାଇଁ ଯଦି ସମସ୍ତେ ସମାନ, ତେବେ କେହି ଶ୍ରେଷ୍ଠ ବା କେହି ନୀଚ କେମିତି ଏଠି ପ୍ରଶ୍ନ ଆସୁଛି? ଜାତି ଏବଂ ଧର୍ମ କେବଳ ମଣିଷକୁ ବାଣ୍ଟିଥାଏ, କିନ୍ତୁ ମଣିଷତ୍ୱ ଧର୍ମ ସମସ୍ତଙ୍କୁ ସମାନ ରଖିଥାଏ ଜୀବନରେ ପ୍ରତି ମୁହୂର୍ତ୍ତରେ। ସେଥିପାଇଁ ଜାତି ଆଉ ଧର୍ମ କେବଳ ଗୋଟିଏ ଦୁର୍ବଳ ମାନସିକତା ଏବଂ ଖରାପ ମାନବିକତା ହୋଇଥାଏ ମଣିଷର। କଥାରେ ଅଛି, ମନ ପବିତ୍ରରେ ଗାଡ଼ିଆ ଗଙ୍ଗା ପବିତ୍ର। ଯଦି ମନରେ ପବିତ୍ରତା ନଥାଏ, ତେବେ ହଜାର ଦିଅଁ ଦେଉଳ ଗଲେ, ଭଗବାନଙ୍କ ମୂର୍ତ୍ତି ପାଖରେ ରଖିଲେ ସବୁ ଭକ୍ତି ମୂଲ୍ୟହୀନ ହୋଇଯାଏ। ସବୁବେଳେ ମନକୁ ସଫା ରଖନ୍ତୁ, ମନରେ ସମସ୍ତଙ୍କ ପ୍ରତି ଭଲ ପାଇବା, ସଦ୍ଭାବନା ରଖନ୍ତୁ। ଆଉ ଯଦି ପବିତ୍ରତା ମନରେ ଥାଏ, ସମସ୍ତଙ୍କ ପ୍ରତି ସଦ୍ଭାବନା ଥାଏ ନା, ତାଙ୍କ ସହ ଭଗବାନ ସବୁବେଳେ ନିଜେ ହିଁ ରହିଥାନ୍ତି ଆଉ ସାଥ ଦେଇଥାନ୍ତି। କାମରେ କରିବା ଲୋକଙ୍କୁ ଆଦର କର, କାନରେ କହିବା ଲୋକଙ୍କୁ ନୁହେଁ। ଚଢ଼େଇ ଉଡ଼ିବା ନ ଶିଖିଲା ପର୍ଯ୍ୟନ୍ତ ବସାରେ ରୁହେ। ଯେବେ ଉଡ଼ିବା ଶିଖିଯାଏ, ନିଜ ଇଚ୍ଛାରେ ସେ ଅନ୍ୟତ୍ର ଉଡ଼ି ଚାଲି ଯାଇଥାଏ। ସେମିତି ମଣିଷ ନିଜ ଇଚ୍ଛାର ପୂରଣ ହୋଇଗଲେ ନିଜ ଠିକଣାକୁ ସେ ବଦଳାଇ ଦେଇଥାଏ ଆଉ ପରିବର୍ତ୍ତନ କରିଦେଇଥାଏ ନିଜକୁ। ମାନୁଛି, ଏହି ସମାଜରେ ଆତ୍ମ ସ୍ୱାଭିମାନ ସହ ବଞ୍ଚିବା କଷ୍ଟକର, କିନ୍ତୁ ସେଇ କଷ୍ଟକର ସ୍ୱାଭିମାନ ହିଁ ଦିନେ ଆପଣଙ୍କୁ ଆଗକୁ ବଢ଼ିବାର ନିଶ୍ଚୟ ସାହାଯ୍ୟ କରିବ। ପ୍ରତି ମୁହୂର୍ତ୍ତରେ ବେଶୀ କଥାରେ ସମ୍ମାନ ନଷ୍ଟ, ବେଶୀ ଚିନ୍ତାରେ ସମୟ ନଷ୍ଟ ହୋଇଥାଏ, ବେଶୀ ପ୍ରେମରେ ସମ୍ପର୍କ ନଷ୍ଟ, ବେଶୀ ସ୍ନେହରେ ମଧ୍ୟ ସନ୍ତାନ ନଷ୍ଟ ହୋଇଥାଏ। ଏହା ହିଁ ବାସ୍ତବ ସତ୍ୟ। ବେଶୀ ଭୋଜନେ ଶରୀର ନଷ୍ଟ ହୋଇଯାଏ, ବେଶୀ ଆଦରରେ ସଂସ୍କାର ନଷ୍ଟ। ଏହି ଦରକାରରୁ ବେଶୀ ସବୁବେଳେ ନଷ୍ଟର କାରଣ ହୋଇଥାଏ। ପ୍ରେମ କେବଳ ତାଙ୍କୁ କର ଯିଏ ତୁମର ଏଇ ତିନୋଟି କଥା ବୁଝିପାରୁଥିବ। ଜୀବନରେ ପ୍ରତି ମୁହୂର୍ତ୍ତରେ ତୁମ ହସ ପଛର ଦୁଃଖ, ରାଗ ପଛର ପ୍ରେମ ଏବଂ ତୁମ ନୀରବତା ପଛର କାରଣ ଯିଏ ବୁଝିପାରୁଥିବ, ତାକୁ ହିଁ ପ୍ରେମ କର। ସମୟ ହିଁ ସମ୍ପତ୍ତି ଅଟେ। ଧନୀ ଲୋକ ସମୟକୁ ଏବଂ ଗରିବ ଲୋକ ପଇସାକୁ ମହତ୍ତ୍ୱ ଦେଇଥାଏ। ଥରେ ପଇସା ଚାଲିଗଲେ ଆଉ ଥରେ ଉପାର୍ଜନ କରିହେବ, କିନ୍ତୁ ସମୟ ଆଉ କେବେ ବି ଫେରିବ ନାହିଁ। ଏହାକୁ ସବୁବେଳେ ମନରେ ରଖନ୍ତୁ। ସେଥିପାଇଁ ଆଜି ତୁମେ ସମୟକୁ ମୂଲ୍ୟବାନ କରିଦିଅ, କାଲି ସମୟ ତୁମକୁ ମୂଲ୍ୟବାନ କରିଦେବ। ଯଦି ତୁମେ ଏବେ ସମୟକୁ ବୁଝିନେବ, ଦିନ ଆସିବ ତୁମେ ପଇସା ପଛରେ ନୁହେଁ, ପଇସା ତୁମ ପଛରେ ଥିବ। ସେଥିପାଇଁ ସମୟକୁ ସବୁବେଳେ ମୂଲ୍ୟବାନ ଭାବନ୍ତୁ ଆଉ ଜୀବନକୁ ପ୍ରତି ମୁହୂର୍ତ୍ତରେ ଉଚିତ ସମୟରେ କାଟନ୍ତୁ। ପ୍ରତି ମୁହୂର୍ତ୍ତରେ ନିଜ ସାଥିରେ ଯାହା ଘଟୁଥିବା ଘଟଣାକୁ ତାକୁ ଭୁଲିଯିବାକୁ ଚେଷ୍ଟା କରନ୍ତୁ ଆଉ ମନ ଭିତରେ ସବୁବେଳେ ଭଲ ପାଇବା ସମସ୍ତଙ୍କ ପ୍ରତି ରଖନ୍ତୁ, ସମାନ ଭାବ ରଖନ୍ତୁ, ଯାହାଫଳରେ ଜୀବନରେ ସବୁବେଳେ ସମସ୍ତଙ୍କ ପାଖରେ ପ୍ରିୟର ପାତ୍ର ହୋଇପାରିବେ।
ମଣିଷ ଜୀବନରେ ଯାହା ବି କିଛି ଘଟୁଛି ନା, ବାରମ୍ବାର ନିଜ କଥାରୁ ସବୁବେଳେ ଓହରି ଯାଅ, ତାକୁ କେବେ ବିଶ୍ୱାସ କରନ୍ତୁ ନାହିଁ। କାରଣ ଏମାନେ ସୁଯୋଗ ଦେଖି ସବୁବେଳେ ମଣିଷ ରଙ୍ଗ ବଦଳାଇଥାନ୍ତି। ଆଉ ଘର ବଦଳିଗଲେ କି ସମୟ ବଦଳିଗଲେ ଏତେଟା କଷ୍ଟ ହୁଏ ନାହିଁ, ଯେତିକି କଷ୍ଟ କେହି ନିଜ ଲୋକ ବଦଳିଗଲେ ହୋଇଥାଏ। ସେଥିପାଇଁ ସବୁବେଳେ ଦେଖି ଚାହିଁ ରୁହନ୍ତୁ। ଦୁନିଆର ଭିଡ଼ ଭିତରେ ମଣିଷ ସବୁକିଛି ଭୁଲି ଯାଇଥାଏ, କିନ୍ତୁ ନିରୋଳାରେ ଥିବାବେଳେ ସେ କେବଳ ତାକୁ ମନେ ପକାଏ ଯାହାକୁ ସେ ହୃଦୟରୁ ଭଲ ପାଇଥାଏ। ଜୀବନରେ ପ୍ରେମ ତା ସହିତ ଅଧିକ ହୋଇନଥାଏ ଯାହା ସହ ଆମେ ଅଧିକ ସମୟ କାଟିଥାଉ, ବରଂ ପ୍ରେମ ତାହା ସହ ଅଧିକ ହୋଇଥାଏ ଯାହା ବିନା ଆମକୁ ରହିବାକୁ ପଡ଼ିଥାଏ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ସମ୍ପର୍କ ଯେମିତି ବି ହୋଇଥାଉ, ଯାହା ସହ ବି ହୋଇଥାଉ, ହୀରା ଭଳି ହୋଇଥିବା ଦରକାର। ଆଖିକୁ ଛୋଟ ଦେଖାଯାଉପାରେ, କିନ୍ତୁ ବାସ୍ତବରେ ଦାମୀ ଆଉ ମୂଲ୍ୟବାନ ହୋଇଥାଏ। ସବୁବେଳେ ଚେଷ୍ଟା କରନ୍ତୁ ନା, କିଛି ସ୍ମୃତି ବଞ୍ଚିବାକୁ ଦେଇନଥାଏ ଏବଂ କିଛି ଦାୟିତ୍ୱ ମରିବାକୁ ମଧ୍ୟ ଦେଇନଥାଏ। ମଣିଷ ଜୀବନରେ ଝଡ଼ ସରିବା ପରେ ଶାନ୍ତ ପରିବେଶ ବି ଯନ୍ତ୍ରଣାଦାୟକ ହୋଇଥାଏ। ସେହିପରି ପ୍ରେମ ଦୂରେଇ ଯିବା ପରେ ତା'ର ସ୍ମୃତି ଭାରି କଷ୍ଟଦାୟକ ହୋଇଥାଏ। ମଣିଷ ଟାଇମ୍ ପାସ୍ କରିବା ପାଇଁ ତା ପାଖରେ ମୋବାଇଲ ଅଛି, ବହୁତ ସାରା ଗେମ୍ ଅଛି, କିନ୍ତୁ ତଥାପି ସେ ବୁଝି ହେଉନି ମଣିଷ ଆଉ ଗୋଟିଏ ମଣିଷର ହୃଦୟ ସହ ତା ଭାବନା ସହ କାହିଁକି ଖେଳିଥାଏ ଏ ସଂସାରରେ। ତାକୁ କ'ଣ ବା ମିଳେ? ସମୟ ଏବଂ ଭାଗ୍ୟ ଉପରେ କେବେ ଗର୍ବ କର ନାହିଁ। ସକାଳ ତାଙ୍କ ପାଇଁ ବି ଆସିଥାଏ ଯାହାର ଦିନ ଖରାପ ଚାଲିଥାଏ, ଆଉ ତା ପାଇଁ ବି ଆସିଥାଏ ଯାହାର ଭଲ ମଧ୍ୟ ଥାଏ। ଏହା ଏକ କଠୋର ସତ। କାହାକୁ ଭଲ ବାଟକୁ ଆଣିବାକୁ ଚାହିଁଲେ ବା କାହାକୁ ସୁଧାରିବାକୁ ଚେଷ୍ଟା କଲେ ସେଇ ମଣିଷ ଆପଣଙ୍କୁ ଶତ୍ରୁ ଭାବିବାକୁ ଲାଗେ। କାହିଁକି ଏ ସମାଜରେ ଏମିତି ଘଟେ? ସେ ଫେରିକି ଆସିଥାଏ ଯିଏ ରୁଷିକି ଯାଇଥାଏ। ଯେଉଁ ମଣିଷ ହୃଦୟ ଭାଙ୍ଗିଥାଏ, ସେ କେବେ ଫେରିକି ଆସିନଥାଏ। ଚରିତ୍ର ଗୋଟିଏ ବୃକ୍ଷ ପରି ହୋଇଥାଏ, ଆଉ ପ୍ରତିଷ୍ଠା, ଯଶ ଏବଂ ସମ୍ମାନ ବୃକ୍ଷର ଛାଇ ପାଇଁ ହୋଇଥାଏ। ଜୀବନରେ ବିଡ଼ମ୍ବନା ଏହା କି ମଣିଷ ବୃକ୍ଷକୁ କମ୍ ଧ୍ୟାନ ଦେଇଥାଏ ଏବଂ ଛାଇ ତା'ର ସବୁବେଳେ ଦରକାର ପଡ଼ିଥାଏ। ଆପଣଙ୍କ ହୃଦୟକୁ ବ୍ୟାଙ୍କ ଭଳି କରନ୍ତୁ। ଯେପରି ବ୍ୟାଙ୍କରେ କେବଳ ମୂଲ୍ୟବାନ ଜିନିଷ ରଖାଯାଏ, ସେହିପରି ହୃଦୟରେ କେବଳ ଉପଯୁକ୍ତ ମଣିଷକୁ ଜାଗା ଦିଅନ୍ତୁ। ତାହେଲେ ଯାଇ ଜୀବନରେ ଆପଣଙ୍କ ସମ୍ପର୍କ ଭଲ ରହିବ। ସମ୍ପର୍କକୁ ମହତ୍ତ୍ୱ ଦେବାର ଅଛି ଯଦି, ତେବେ ସମୟ ଥାଉ ଥାଉ ଦିଅ। ଯେପରି ଶୁଖିଲା ଗଛକୁ ପରେ ଯେତେ ପାଣି ଦେଲେ ପୁଣି ଥରେ ସବୁଜ କରିବାର ଆଶାଟି ବେକାର ହୋଇଯାଏ, ଠିକ୍ ସେମିତି ସେହିପରି ସମ୍ପର୍କ ଥରେ ହୃଦୟରୁ ବାହାରିଗଲେ ତାପରେ ଯେତେ ଭଲ ପାଇବା ଦେଲେ, ଯେତେ ସ୍ନେହ ଦେଲେ, ଯେତେ ସମୟ ଦେଲେ, ସବୁକିଛି ବେକାର ହୋଇଯାଏ। ଏହା ହିଁ ବାସ୍ତବ ସତ୍ୟ। ପ୍ରକୃତରେ ଭଲ ପାଇବାକୁ ଯଦି ସବୁଦିନ ପାଇଁ ନିଜର କରିବାକୁ ଚାହୁଁଛ, ତେବେ ଭଲ ପାଇବାକୁ ଜୋର ଦିଅ ନାହିଁ କି ଢିଲା ବି ଛାଡ଼ ନାହିଁ। ଯେପରି ପ୍ରଜାପତିକୁ ଜୋରସେ ଜାବୁଡ଼ିକି ଧରିଲେ ସେ ମରିଯାଇଥାଏ, ତାକୁ ଢିଲା ଛାଡ଼ିଲେ ସେ ଉଡ଼ି ଯାଇଥାଏ, କିନ୍ତୁ ପ୍ରେମରେ ଧରିଲେ ସେ ସାଥିରେ ରହିଯାଇଥାଏ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ଯିଏ ଜୀବନ ସହ ଯୋଡ଼ି ହୋଇକି ରୁହେ, ତାକୁ ଜୀବନସାଥୀ କୁହାଯାଏ ନାହିଁ। ଯିଏ ପାଦ ସହ ପାଦ ମିଶାଇ ରାସ୍ତାରେ ଫୁଲ ଆସୁ କି କଣ୍ଟା, ହାତ ଧରି ବାଟ ଚାଲିଥାଏ, ସେ ହିଁ ପ୍ରକୃତରେ ଜୀବନସାଥୀ ହୋଇଥାଏ।